କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ 74ତମ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଏବଂ ପୂର୍ଣ୍ଣଚନ୍ଦ୍ର ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏନ୍ସିସି ପତାକା ଉତ୍ତୋଳନ ସହ ଏକତା, ଶୃଙ୍ଖଳା ଓ ଦାୟିତ୍ୱବୋଧତା ରକ୍ଷା କ୍ଷେତ୍ରରେ ଏନ୍ସିସି କ୍ୟାଡେଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ପ୍ରଥମେ ପ୍ରତିଷ୍ଠା କରିଥିବା ବେଳେ ସମାଜ ବିଭିନ୍ନ କ୍ଷେତ୍ରରେ ଏନ୍ସିସି କ୍ୟାଡେଟଙ୍କ ଦାୟିତ୍ୱ ସମ୍ପାଦନ ପ୍ରଶଂସନୀୟ ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ। କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ମହେଶ୍ୱର ଜେନା, ଭବାନୀ ପ୍ରସାଦ ବଳ ଏବଂ ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ସତ୍ୟବ୍ରତ ପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଣେ ପ୍ରଶିକ୍ଷଣ ପ୍ରାପ୍ତ ଏନ୍ସିସି କ୍ୟାଡେଟ୍ ନିଜ ଶୃଙ୍ଖଳା ଜ୍ଞାନ ଦ୍ୱାରା ପରବର୍ତ୍ତୀ ଜୀବନରେ ସାମରିକ ଅଥବା ବେସାମରିକ କ୍ଷେତ୍ରରେ ପ୍ରୟୋଗ କରି ପ୍ରଶଂସିତ ହୋଇଥାଏ ବୋଲି କହିଥିଲେ। କଲେଜର ବରିଷ୍ଠ ଅଧ୍ୟାପକ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିଥିଲେ। ଏହି ଅବସରରେ କଲେଜର ପୁରାତନ ଜୁନିୟର ଅଣ୍ଡର ଅଫିସର ରୀତି କୁମାର ସେଠୀଙ୍କୁ ସମ୍ମାନିତ କରିବା ସହ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ଶ୍ରୀ ସେଠୀ 2021ରେ ନ୍ୟାସନାଲ କ୍ୟାମ୍ପ ଆଇଡିଏସ୍ଏସ୍ସିରେ ଯୋଗଦେଇ ଷଷ୍ଠ ସ୍ଥାନ ଅଧିକାର କରି କଲେଜକୁ ଗୌରବ ଆଣିଦେଇଥିଲେ ସୁଦ୍ଧା କରୋନା କଟକଣା ପାଇଁ ତାଙ୍କୁ କଲେଜ ତରଫରୁ ସମ୍ମାନିତ କରାଯାଇ ପାରିନଥିଲା। ଏନ୍ସିସି ଡେ ଅବସରରେ ଶ୍ରୀ ସେଠୀଙ୍କୁ ସମ୍ମାନିତ କରିବା ସହ ଏ ବର୍ଷର ନ୍ୟାସନାଲ କ୍ୟାମ୍ପ ଇବିଏସ୍ବି ମହାରାଷ୍ଟ୍ରରେ ଯୋଗ ଦେଇଥିବା 8 ଜଣ କ୍ୟାଡେଟଙ୍କୁ ମଧ୍ୟ ଶ୍ରୀ ଅଧ୍ୟକ୍ଷ ମିଶ୍ରଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିପିଏଲ୍ ଇନ୍ଦ୍ରମଣି ଜେନା ଓ କ୍ୟାଡେଟ୍ ଆଧ୍ୟାତ୍ମା ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୁତି ପ୍ରଜ୍ଞା ଜେନା, ବର୍ଷା ପ୍ରିୟଦର୍ଶିନୀ ନାଥ, ଏସ୍ୟୁଓ ପ୍ରିୟଦର୍ଶିନୀ ବିଶ୍ୱାଳ, ସୌମ୍ୟରଞ୍ଜନ ସାହୁ, ଦୀପ୍ତିମୟୀ ଜେନା, ଏଲିନା ବେହେରା, ଅରୋଶିସ୍ ମହାନ୍ତି ଏବଂ କଲେଜର ଅନ୍ୟ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥିଲେ। ପରିଶେଷରେ ଲେଫ୍ଟନାଣ୍ଟ ଶ୍ରୀ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସଙ୍ଗ କରିଥିଲେ।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.